ମାଲକାନଗିରି ପୁଲିସକୁ ମାରଣାତ୍ମକ ଆକ୍ରମଣ ଘଟଣାରେ ମାଟିଖାଲ ଗାଁରେ ପୁଲିସର ଉଚ୍ଚସ୍ତରୀୟ ଅପରେସନ। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ଓଏସ୍ଏପି, ଆଇଆର୍ବି, ଓଡ଼ିଶା ପୁଲିସ ସମେତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମାଛକୁଣ୍ଡ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ମାନସ ପଟ୍ଟନାୟକଙ୍କ ଉପସ୍ଥିତିରେ ମାଟିଖାଲ ଗ୍ରାମରେ ସକାଳେ ପହଞ୍ଚିଥିଲେ। ପରେ ପୋଲିସ ଫୋର୍ସ ଗାଁର ସମସ୍ତ ଘର ଭିତରେ ପଶି ଉଚ୍ଚ ସ୍ତର କରିଥିଲେ। ଗାଁରେ ପୁରୁଷ ଶୂନ୍ୟ ରହିଥିବା ବେଳେ ଗାଁର ଲୋକଙ୍କ ଘରୁ ଆଦିବାସୀ ସମ୍ପ୍ରଦାୟର ଅସ୍ତ୍ରଶସ୍ତ୍ର ତଥା ଧନୁଶର ଓ ବଚା ପୁଲିସ ଜବତ କରିଛି। ପୋଲିସର ଉଚ୍ଚ ଅପରେସନ ସମୟରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଘଟଣାକୁ ନେଇ ଆପୋଷ ବୁଝାମଣା କରିବାକୁ ମଧ୍ୟ ପୁଲିସ କହିଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ତେବେ ଗତ ଶୁକ୍ରବାର ରାତିରେ ମାଲକାନଗିରି ଜିଲ୍ଲା ପୋଲିସ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଲ ଗାଁରେ ପଶି ଗଞ୍ଜେଇ ରହିଥିବା ସନ୍ଦେହ କରି ରେଡ୍ କରୁଥିବା ସମୟରେ ଗାଁ ଲୋକେ ପୁଲିସ କର୍ମଚାରୀଙ୍କୁ ଡକାୟତ ଭାବି ମାରଣାତ୍ମକ ଆକ୍ରମଣ କରିଥିଲେ। ଏ ଘଟଣାରେ କୋରାପୁଟ ପୋଲିସ ଉଚ୍ଚସ୍ତରୀୟ ଅପରେସନ କରିଛି। ଏ ଘଟଣା ସମ୍ପର୍କରେ ପୁଲିସ ତଦନ୍ତ ଜାରି ରଖିଥିବା ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସିମିଳିଗୁଡ଼ାରୁ ରାଜେଶ ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।